ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଏକ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଅଷ୍ଟମୀ, ମା ଦୁର୍ଗାଙ୍କ ପାଖରେ ଅଷ୍ଟମୀ ପୂଜା ହେବ। ତ ଆମ ଗାଁରେ ଦୁର୍ଗାଙ୍କ ପୂଜା ଚାଲିଛି। ତ ଚାଲନ୍ତୁ ଯିବା, ଆଉ ମୁଁ ଆପଣମାନଙ୍କୁ ଆମ ଗାଁର ଦୁର୍ଗା ପୂଜା ଦେଖେଇବି, ଅଷ୍ଟମୀ ପୂଜା ଦେଖେଇବି। ତ ଚାଲନ୍ତୁ ଯିବା, ଅଷ୍ଟମୀ ପୂଜା ଦେଖିବା, ମୁଁ ମାଆଙ୍କୁ ଦର୍ଶନ କରିବି, ଆପଣମାନଙ୍କୁ ବି ଦର୍ଶନ କଲେବି। ତ ଚାଲନ୍ତୁ ଯିବା। ତ ଫାଇନାଲି ଆସି ପହଞ୍ଚି ଯାଇଛି ମାଆଙ୍କ ପାଖରେ। ଇଏ ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ମଙ୍ଗଳାଙ୍କ ମାଆଙ୍କୁ ଦର୍ଶନ କରି ଯିବା। ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ହେଉଛି, ଦର୍ଶନ କରିବା। ତ ଚାଲନ୍ତୁ ଯିବା।
ସେଟା ଭିଡ଼ିଓ।
ମାଆଙ୍କ ଆଳତି ପାଇଁ ଆୟୋଜନ ଚାଲିଛି।
ମାଉସୀ, ତମେ ଠିଆ ହେଇଛ, ମୁଁ କହିଲି ସାଇଟ୍ ହେଲ, ଜାଣିପାରୁନି। ମୋର ଏଇଟାରେ କରୁଛି।
ମାଆଙ୍କ ଆଳତି ଏବେ ଷ୍ଟାର୍ଟ ହେଇଯିବ। ତ ଆୟୋଜନ ଚାଲିଛି। 108 ଦୀପରେ ଆଳତି କରାଯିବ, 108 ଦୀପ ଲାଗିବ ଆଉ ଝୁଣା ଦିଆଯାଇ ମାଆଙ୍କୁ ପୂଜା କରାଯିବ। ତ ଚାଲନ୍ତୁ ଦେଖିବା ପୂଜା। ମାଆଙ୍କ ପାଖରେ ବଳି ବି ଦିଆଯିବ। ତ ବଳିର ଆୟୋଜନ ଚାଲିଛି। ଦେଖନ୍ତୁ, ଏଇଠି ବଳି ଦିଆଯିବ ମାଆଙ୍କୁ। ତ ଚାଲନ୍ତୁ ଦେଖିବା, ବଳି ଦିଆଯିବ ଆଉ ଆଳତି ହେବ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆପଣ ଦେଖିପାରିବେ ଆଗକୁ। ମାଆଙ୍କ ପୂଜା ଚାଲିଛି। ଦେଖନ୍ତୁ କେତେ ଲୋକ ଆସିଛନ୍ତି ମାଆଙ୍କ ଆଳତି ଦେଖିବା ପାଇଁ। ମାଆଙ୍କ ଆଳତି ଷ୍ଟାର୍ଟ ହେଇଗଲା। 108 ଦୀପ ଲଗା ହେଇଯାଇଛି। ବର୍ତ୍ତମାନ ମାଆଙ୍କୁ ଆଳତି କରାହବ। ଏଇ ତ ଥିଲା ଆମ ଗାଁର ଦୁର୍ଗା ପୂଜା, ଅଷ୍ଟମୀ ପୂଜା। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।